ଦିଲ୍ଲୀରେ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ସରିଯାଇଛି। ଏବେ ଭୋଟକୁ ଅପେକ୍ଷା ରହିଛି। ଆସନ୍ତାକାଲି ନୂଆଦିଲ୍ଲୀରେ ସମସ୍ତ 70ଟି ଆସନ ପାଇଁ ମତଦାନ ହେବ। ତେବେ ଏଥର ଦିଲ୍ଲୀ କାହାର ହେବ, କାହା ହାତରେ କ୍ଷମତାର ଡୋରି ଦେବ ଦେଶ କା ଦିଲ୍ଲୀ ବା ଦିଲ୍ଲୀ ବୋଲି କୁହାଯାଉଛି? କମାଲ କରିବ କମଲ ନା ପୁଣି ଝାଡୁ ଚାଲିବ? ଆସନ୍ତାକାଲି ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଭୋଟ ପଡ଼ିବ। ତେବେ ମଇଦାନରେ ଏଥର 699 ପ୍ରାର୍ଥୀ ରହିଛନ୍ତି। ଏଥର ତ୍ରିମୁଖୀ ଲଢ଼େଇ ହେବ ବୋଲି କୁହାଯାଉଛି। ଭାରତୀୟ ଜନତା ପାର୍ଟି ସହିତ ସିଧା ସିଧା ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟ ଏଥର ମଇଦାନରେ ଖୁବ୍ ଝାଳ ବୁହାଇଛି। ତେଣୁ ଏଥର ତ୍ରିମୁଖୀ ଲଢ଼େଇ ଦିଲ୍ଲୀରେ ଦେଖିବାକୁ ମିଳିବ। କିନ୍ତୁ ଅନେକ ଆସନରେ neck to neck fight Aam Aadmi Party ଏବଂ ଭାରତୀୟ ଜନତା ପାର୍ଟି ଭିତରେ ହେବାକୁ ଯାଉଛି। କଂଗ୍ରେସ ମଧ୍ୟ ନିଜର ଅସ୍ତିତ୍ୱ ପାଇଁ ନୂଆଦିଲ୍ଲୀରେ ଲଢ଼େଇ କରୁଛି। ତେବେ ସମସ୍ତ ଆସନରେ ପାଖାପାଖି 1 କୋଟି 56 ଲକ୍ଷ ଭୋଟର ରହିଛନ୍ତି। 13,000 ଅଧିକ ଭୋଟିଂ ବୁଥର ମଧ୍ୟ ବ୍ୟବସ୍ଥା କରାଯାଇଛି। ଦିଲ୍ଲୀ ବିଧାନସଭା ନିର୍ବାଚନର ଫଳାଫଳ ଅନେକ କିଛି ନିର୍ଭର କରୁଛି। ଏହାର ଫଳାଫଳ, ଦେଶର ଜାତୀୟ ରାଜଧାନୀର ଫଳାଫଳ ଜାତୀୟ ରାଜନୀତିକୁ ମଧ୍ୟ ପ୍ରଭାବିତ କରିବ। ଏଥର ପ୍ରଚାର ମଇଦାନରେ ଅନେକ ପ୍ରସଙ୍ଗ ସ୍ଥାନ ପାଇଥିଲା। ସେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଅରବିନ୍ଦ କେଜରିୱାଲଙ୍କର ବାସଭବନ ଶୀଶ ମହଲକୁ ନେଇ ପ୍ରସଙ୍ଗ ଉଠିଥିଲା। ଯମୁନା ନଦୀ ଜଳକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଲା। ଦିଲ୍ଲୀର ପରିବେଶ ପ୍ରଦୂଷଣ କଥା, ବାୟୁମଣ୍ଡଳ ପ୍ରଦୂଷଣ କଥା ଅନେକ ମାତ୍ରାରେ ପ୍ରସଙ୍ଗରେ ସ୍ଥାନ ପାଇଲା। ତାରି ଭିତରେ ଅନେକ ଫ୍ୟାକ୍ଟର କାମ ଦେଲା। ଦିଲ୍ଲୀରେ ଦଳିତ ଏବଂ ଯେଉଁମାନେ ଗରିବ ବର୍ଗ ରହିଛନ୍ତି କିମ୍ବା ସମ୍ପ୍ରଦାୟ ଭୋଟକୁ ନେଇ ମଧ୍ୟ ରାଜନୀତି ହେଲା। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଦିଲ୍ଲୀରେ ଯେଉଁ ମାଗଣା ଯୋଜନା ଗୁଡ଼ିକ ରହିଛି ତାକୁ ନେଇ ସବୁ ରାଜନୈତିକ ଦଳ ଲୋକମାନଙ୍କ ଭରସା ଜିତିବାକୁ ଚାହିଁଲେ କି ଆମେ ସରକାରକୁ ଆସିଲେ ଯେଉଁ ଯୋଜନା ଗୁଡ଼ିକ ଚାଲିଛି ତାଠାରୁ ଆହୁରି ଅଧିକ ଯୋଜନା ଢାଳିଦେବୁ। ଅର୍ଥାତ୍ ମାଗଣାରେ ବିଜୁଳି, ମାଗଣାରେ ପାଣି, ମାଗଣାରେ ଘର, ଏମିତି ଅନେକ କିଛି ଯୋଜନା ଦିଲ୍ଲୀବାସୀଙ୍କୁ ଦେବା ପାଇଁ ଏଥର ନିର୍ବାଚନୀ ଇସ୍ତାହାରରେ ସବୁ ରାଜନୈତିକ ଦଳ ଢେର ସାରା ଗଦା ଗଦା ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଭୋଟର ସମୟ। ପ୍ରଚାର ମଇଦାନରେ ସବୁ ରାଜନୈତିକ ଦଳ ନିଜ ନିଜର ଝାଳ ବୁହାଇଛନ୍ତି। ଅନେକ ଆସନ ଏଥର କଡ଼ା ଫାଇଟ୍ ହେଉଛି। ତିନି ଦଳ ନିଜର ବ୍ୟକ୍ତିଗତ ରଣନୀତି ସହିତ ଏଥର ମଇଦାନକୁ ଓହ୍ଲାଇଥିଲେ। ଆମ୍ ଆଦମୀ ପାର୍ଟି ଏଥର ହାଟ୍ରିକ୍ ଲକ୍ଷ୍ୟରେ ଅଛି ଏବଂ ବିଜେପି ଦୀର୍ଘ ଦିନ ପରେ କ୍ଷମତାକୁ ଫେରିବା ପାଇଁ ଏଥର କସରତ କରିଛି। 1998 ପରେ ଏ ପର୍ଯ୍ୟନ୍ତ ପାଖାପାଖି 27 ବର୍ଷ ହେଇଯିବ ବିଜେପି କ୍ଷମତାକୁ ଆସେ ନାହିଁ। ତେଣୁ ବିଜେପି ଏଥର କସରତ କରିଛି କିଭଳି ଭାବରେ ଆମ୍ ଆଦମୀ ପାର୍ଟିକୁ କ୍ଷମତାରୁ ହଟେଇ ବିଜେପି ଦିଲ୍ଲୀରେ କ୍ଷମତାକୁ ଆସିବ। କାରଣ ଗଲା ନିର୍ବାଚନରେ, ଅର୍ଥାତ୍ ଲୋକସଭା ନିର୍ବାଚନରେ ବିଜେପିକୁ ଯେଉଁ ଫାଇଦା ମିଳିଥିଲା, ବିଜେପି ଦିଲ୍ଲୀର ସମସ୍ତ 7ରୁ 7 ଲୋକସଭା ଆସନକୁ ବାଜିମାତ କରିନେଇଥିଲା। ତେଣୁ ସେଇ ଆତ୍ମବିଶ୍ୱାସ, ସେଇ କନଫିଡେଣ୍ଟ ଏବେ ବି ବିଜେପି ରହିଛି, ସେଇ କନଫିଡେନ୍ସ ଏବେ ବି ଅଛି ବିଜେପି ପାଖରେ। ତେଣୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ଅମିତ ଶାହା, ତମାମ ବଡ଼ ବଡ଼ ନେତା ଦିଲ୍ଲୀରେ ଏବଂ ଘନ ଘନ ପ୍ରଚାର କରିଥିଲେ, ବିଭିନ୍ନ ସ୍ଥାନକୁ ଯାଇଥିଲେ। ବିଜେପି ଏଥର ସ୍ୱତନ୍ତ୍ର ରଣନୀତି ସହିତ ଆମ୍ ଆଦମୀ ପାର୍ଟିକୁ ଘେରିବାକୁ ଚାହିଁଛି। ସେପଟେ ଆମ୍ ଆଦମୀ ପାର୍ଟି ମଧ୍ୟ ଏଥର ବିଜେପି ସାମ୍ନାରେ ଆଗ୍ରେସିଭଲି ସାମ୍ନାକୁ ଆସିଲା। ଆମ୍ ଆଦମୀ ପାର୍ଟି ଏଥର ବିଜେପିକୁ ବିଭିନ୍ନ ପ୍ରସଙ୍ଗରେ ଘେରିଲା। କିନ୍ତୁ ଏଠି ବଡ଼ ସମସ୍ୟା ହେଲା ବା ଗୋଟେ ବଡ଼ ସମସ୍ୟା ଆମ୍ ଆଦମୀ ପାଇଁ ତିଆରି କରିବ ବୋଲି ଚର୍ଚ୍ଚା ହେଲା କଂଗ୍ରେସ। କଂଗ୍ରେସ ଏଥର ଆମ୍ ଆଦମୀ ପାର୍ଟି ସହିତ ଗଠବନ୍ଧନ ହେଇପାରିଲା ନାହିଁ। ଯଦିଓ ଲୋକସଭା ନିର୍ବାଚନରେ ଇଣ୍ଡିଆ ମେଣ୍ଟରେ ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ ଏକାଠି ଲଢୁଥିଲେ, କିନ୍ତୁ ବିଧାନସଭା ନିର୍ବାଚନକୁ ଆସିଲା ବେଳକୁ ସେମାନଙ୍କର ମେଣ୍ଟ ହୋଇପାରିଲା ନାହିଁ। ତେଣୁ ସ୍ୱାଧୀନ ଭାବରେ କଂଗ୍ରେସ ନିଜର ପ୍ରାର୍ଥୀ ଦେଲା ଏବଂ ଆମ୍ ଆଦମୀ ପାର୍ଟି ପ୍ରଥମେ ନିଜର ପ୍ରାର୍ଥୀଙ୍କର ତାଲିକା ଘୋଷଣା କରିଦେଲା। ତେଣୁ କଂଗ୍ରେସ ମଧ୍ୟ ଏ ପ୍ରଚାର ସମୟରେ ଆମ୍ ଆଦମୀ ପାର୍ଟି ସରକାରରେ ଦୁର୍ନୀତି ବାବଦରେ, ଆମ୍ ଆଦମୀ ପାର୍ଟି ସରକାର ଭିତରେ ଯେଉଁ ଦିଲ୍ଲୀବାସୀଙ୍କ ପାଇଁ ଅଣଦେଖା, ଏ ସବୁ ପ୍ରସଙ୍ଗକୁ ପାଥେୟ କରିଥିଲା, ଏ ସବୁ ପ୍ରସଙ୍ଗକୁ ଲୋକଙ୍କ ସାମ୍ନା ରଖିବାକୁ ଚେଷ୍ଟା କରିଥିଲା। ତେଣୁ ରାଜନୈତିକ ସମୀକ୍ଷକମାନଙ୍କର ଆକଳନ କି ବର୍ତ୍ତମାନ ସମୟରେ ଦିଲ୍ଲୀରେ ଯେଉଁ ରାଜନୈତିକ ସମୀକରଣ ଅଛି, ଇଏ ହୁଏତ ଆମ୍ ଆଦମୀ ପାର୍ଟି ପାଇଁ ସହଜ ହୋଇ ନପାରେ ଏଥର ପୁଣି ଥରେ କ୍ଷମତାକୁ ଆସିବା ପାଇଁ, ହାଟ୍ରିକ୍ କରିବା ପାଇଁ। ତେବେ ଦିଲ୍ଲୀରେ ଅନେକ ପ୍ରସଙ୍ଗ କାମ କରିଥିଲା। ଯମୁନାର ପାଣିରେ ବିଷ, କେଜରିୱାଲଙ୍କ ଶୀଷ ମହଲ, ପ୍ରାଣଘାତକ ପ୍ରଦୂଷଣ, ମଦ ଦୁର୍ନୀତି, ଇଣ୍ଡି ମେଣ୍ଟ ଭାଙ୍ଗିବା, ଏଭଳି ଅନେକ ପ୍ରସଙ୍ଗ ଦିଲ୍ଲୀର ନିର୍ବାଚନ ଏଥର ବଡ଼ ଭୂମିକା ନେବ ବୋଲି କୁହାଯାଉଛି। ସେପରି ଦଳିତ ଭୋଟ, ମୁସଲିମ ଭୋଟ ଏବଂ ମଧ୍ୟବିତ୍ତ ଶ୍ରେଣୀ ମଧ୍ୟ ଗୋଟେ ବଡ଼ ଭାଗ ରହିଛନ୍ତି। ସେମାନେ ମଧ୍ୟ ଭୋଟ ଦେବେ। ତେଣୁ ସେମାନଙ୍କର ଭୋଟ ଗୋଟେ ଡିସାଇଡିଂ ଫ୍ୟାକ୍ଟର ହେବ ବୋଲି କୁହାଯାଉଛି। ଏବଂ ପାର୍ଟିର ସିଏମ୍ ଚେହେରା କିଏ, ମୁଖ୍ୟ ଚେହେରା କିଏ ଦିଲ୍ଲୀ ନିର୍ବାଚନ, ଏଥର ଇଏ ଗୋଟେ ବଡ଼ ମୁଦ୍ଦା ହୋଇଥିଲା। କେଉଁ ସବୁ ଆସନ ଗୁଡ଼ିକରେ ଏଥର ବଡ଼ ଲଢ଼େଇ ହେବ ବୋଲି କୁହାଯାଉଛି, ସେଗୁଡ଼ିକ ଉପରେ ନଜର ପକାଇବା। ଯଦି ପ୍ରଥମ ଆସନ କଥା କୁହାଯିବ, ଯେଉଁଠିକି ଟପ୍ ଫାଇଟ୍ ହେଉଛି, ତାହା ହେଉଛି ନୂଆଦିଲ୍ଲୀ ବିଧାନସଭା ଆସନ। ଆପଣମାନେ ଦେଖନ୍ତୁ ନୂଆଦିଲ୍ଲୀ ବିଧାନସଭା ଆସନର ଚିତ୍ର ମୁଁ ଚାହିଁବି ଦେବା ପାଇଁ। ନୂଆଦିଲ୍ଲୀ ବିଧାନସଭା ଆସନର ଇଏ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ। ପ୍ରଥମେ ଆପଣମାନେ ଦେଖିପାରୁଥିବେ, ପୂର୍ବ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରହିଛନ୍ତି, ଯିଏକି ଏଥର ପୁଣି ଥରେ ନୂଆଦିଲ୍ଲୀ ଆସନରୁ ଲଢ଼େଇ କରୁଛନ୍ତି। ଏଥର ରୋଚକ ଲଢ଼େଇ ହେବ। ଦ୍ୱିତୀୟରେ ଆମ ସହିତ ଅଛନ୍ତି ନୂଆଦିଲ୍ଲୀ ଆସନରୁ ପରବେଶ ବର୍ମା, ଯିଏକି ସାହିବ ସିଂ ବର୍ମାଙ୍କର ପୁଅ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପୁଅ, ପୂର୍ବରୁ ଇଏ ସାଂସଦ ମଧ୍ୟ ରହିସାରିଛନ୍ତି। ସେପରି କଂଗ୍ରେସ ମଧ୍ୟ ଏଠୁ ସନ୍ଦୀପ ଦୀକ୍ଷିତଙ୍କୁ ପ୍ରାର୍ଥୀ କରିଛି, ଶୀଲା ଦୀକ୍ଷିତଙ୍କର ପୁଅ। ତେଣୁ କଂଗ୍ରେସ ମଧ୍ୟ ଏଠୁ ଆଶା ରଖିଛି। ନୂଆଦିଲ୍ଲୀ ଆସନକୁ ନେଇ କ'ଣ ସମୀକରଣ କହୁଛି, ଅଙ୍କ କ'ଣ କହୁଛି, କିଭଳି ଫାଇଟ୍ ହେବ, ଏ ଉପରେ ଆଲୋଚନା କରିବା। ମୋ ସହିତ ମୋର ବରିଷ୍ଠ ସହଯୋଗୀ ବିକ୍ରମ ପରିଜା ଯୋଡ଼ି ହେଉଛନ୍ତି। ବିକ୍ରମ, ନୂଆଦିଲ୍ଲୀ ଆସନରେ ଏଥର ରୋଚକ ଲଢ଼େଇ ହେବ ଏବଂ ଏପର୍ଯ୍ୟନ୍ତ ଯେଉଁ ସବୁ ଆକଳନ କରାଯାଉଛି, ଯେଉଁ ସବୁ ଅଙ୍କ କଷାଯାଉଛି, ରାଜନୈତିକ ପଣ୍ଡିତମାନେ କହୁଛନ୍ତି କି ଆମ୍ ଆଦମୀ ପାର୍ଟି ଅର୍ଥାତ୍ ଅରବିନ୍ଦ କେଜରିୱାଲଙ୍କ ପାଇଁ ରାସ୍ତା ଏଥର ସହଜ ହେବ ନାହିଁ, କାରଣ ତାଙ୍କ ସାମ୍ନାରେ ପରବେଶ ବର୍ମା ଏବଂ ସନ୍ଦୀପ ଦୀକ୍ଷିତ ରହିଛନ୍ତି।
ଦେଖନ୍ତୁ, ନୂଆଦିଲ୍ଲୀ ଆସନ ହେଉଛି ଦିଲ୍ଲୀ ବିଧାନସଭା ନିର୍ବାଚନର ସବୁଠାରୁ ହଟ୍ ସିଟ୍। ଏଇଥିପାଇଁ ଯେ ତିନି ଜଣ ଯେଉଁ ପ୍ରାର୍ଥୀ ଅଛନ୍ତି, ସେ ତିନି ଜଣଙ୍କର ସମ୍ପର୍କ ରହିଛି ସିଏମ୍ ହାଉସ୍ ସହିତ। କାରଣ ଏ ତିନି ଜଣ, ଅରବିନ୍ଦ କେଜରିୱାଲ ହେଉଛନ୍ତି ନିଜେ ପୂର୍ବତନ ସିଏମ୍ ଏବଂ ପରଭେଶ ବର୍ମା ହେଉଛନ୍ତି ସାହିବ ସିଂ ବର୍ମାଙ୍କର ପୁଅ। ସାହିବ ସିଂ ବର୍ମା ହେଉଛନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ସନ୍ଦୀପ ଦୀକ୍ଷିତ ହେଉଛନ୍ତି ଶୀଲା ଦୀକ୍ଷିତଙ୍କର ପୁଅ, ଯିଏକି ଦିଲ୍ଲୀର 15 ବର୍ଷ ମୁଖ୍ୟମନ୍ତ୍ରୀ ପଦରେ ରହିଥିଲେ। ତେଣୁ ତିନି ଜଣ ଯାକଙ୍କର ପୂର୍ବ ସିଏମ୍ ହାଉସ୍ରେ ତିନି ଜଣ ଯାକଙ୍କର ସମୟ ବିତିଛି ଏବଂ ରାଜନୀତିକୁ ସେମାନେ ପାୱାର ସେଣ୍ଟରରେ ବଢ଼ିଛନ୍ତି। ତେଣୁ ଏଇ ତିନି ଜଣଙ୍କର ରାଜନୀତିଙ୍କ ଉପରେ, ରାଜନୈତିକ ଯେଉଁ ସୁଝବୁଝ ଉପରେ ଆଦୌ କେହି ସନ୍ଦେହ କରିବା ଉଚିତ ନୁହେଁ। ତେଣୁ ନୂଆଦିଲ୍ଲୀ ଆସନରେ ରାଜନୀତି ଏଥର ଜୋରଦାର ଧରିଛି ଏବଂ ଖାସ କରିକି ଅରବିନ୍ଦ କେଜରିୱାଲଙ୍କ କାନ୍ଧରେ ଆପ୍ର ଯେଉଁ ଶାସନ କ୍ଷମତା ରହିଛି, ତାକୁ ବଜାୟ ରଖିବାର ପୁରା ଭାର ରହିଛି। ଅନ୍ୟପକ୍ଷରେ ପରଭେଶ ବର୍ମା, ଯିଏକି ବିଜେପିରୁ ଲଢ଼ୁଛନ୍ତି, ସିଏ ବିଜେପିକୁ କିଭଳି ଭାବରେ ନୂଆଦିଲ୍ଲୀ ଆସନରେ ଜିତେଇବେ, ଯାହାକି କେବଳ ତାଙ୍କ ବିଜୟ ହେବନି ବରଂ ଅରବିନ୍ଦ କେଜରିୱାଲଙ୍କ ଭଳିଆ ବିଗ୍ ସଟ୍କୁ ସେ ପରାଜିତ କରିବାର ତାଙ୍କ ପାଖରେ ତାଙ୍କର ମାନେ ତାଙ୍କୁ ସଫଳତା ମିଳିବ। ଏବଂ ଅନ୍ୟପକ୍ଷରେ ସନ୍ଦୀପ ଦୀକ୍ଷିତଙ୍କ କଥା କହିବା, ବହୁ ଦିନରୁ ସେ ରାଜନୀତି କରୁଛନ୍ତି, ଯଦିଓ ତାଙ୍କୁ ବର୍ତ୍ତମାନ ସୁଦ୍ଧା ବିଧାୟକ ଭାବରେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ବିଜୟ ମିଳିନାହିଁ, କିନ୍ତୁ ଯଦି ସେ ଜିତୁଛନ୍ତି ତାହେଲେ ସେ ଅରବିନ୍ଦ କେଜରିୱାଲଙ୍କ ଭଳିଆ ବଡ଼ ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ହରାଇବାର ତାଙ୍କ ପାଖରେ ମାନେ ସଫଳତା ମିଳିବ। ତେଣୁ ଏ ତିନି ଜଣ ପରସ୍ପରକୁ ହରାଇବା ପାଇଁ ପୁରା ସବୁ ଦମ ଲଗେଇଛନ୍ତି ଆଉ ସବୁଠୁ ଅଧିକ ରାଜନୀତି ଏଇ ସିଟ୍ରେ ହେଉଛି। ଏଇ ସିଟ୍ରେ ହିଁ ରହିଛି ଶୀଶମହଲ ଭଳି ଯେଉଁ ପ୍ରସଙ୍ଗ, ଯାହାକୁ ନେଇକରି ପୁରା ରାଜନୀତି ଗରମ ରହିଛି।
ପରବେଶ ବର୍ମାଙ୍କୁ ଏଥର ଭାରତୀୟ ଜନତା ପାର୍ଟି ଏଠୁ ଟିକେଟ୍ ଦେଲା। ପରବେଶ ବର୍ମାଙ୍କ ଠାରୁ ବିଜେପି ଏଠୁ କ'ଣ ଆଶା କରୁଛି? କାରଣ ଅରବିନ୍ଦ କେଜରିୱାଲ ଯେଉଁ ଲୋକପ୍ରିୟତା ହାସଲ କରିଛନ୍ତି, ନୂଆଦିଲ୍ଲୀ ଆସନ କଥା ଯଦି ଆପଣ କହୁଛନ୍ତି, ଏଠି ଆମ୍ ଆଦମୀ ପାର୍ଟି ଦୁଇଥର ଗଲା ଦୁଇଟି ଆସନରେ ନିର୍ବାଚିତ ହୋଇ ଆସିଛି। କଂଗ୍ରେସର ଇଏ ଗୋଟେ ଗଡ଼ ଥିଲା ଯେତେବେଳେ ଶୀଲା ଦୀକ୍ଷିତ ଥିଲେ, କିନ୍ତୁ ସେଇ ଭୋଟ ଏବେ ବୋଧହୁଏ ଆଉ କଂଗ୍ରେସ ପାଖରେ ନାହିଁ। ତେଣୁ ପରବେଶ ବର୍ମା ବିଜେପି ଯେଉଁ ଆଶାରେ ତାଙ୍କୁ ଟିକେଟ୍ ଦେଇଛି, ଏଠି ପରବେଶ ବର୍ମାଙ୍କର କିଛି କମାଲ ଦେଖିବାକୁ ମିଳିବ କି? ବିଜେପି ସେଇ ଲଢ଼େଇ ଆମ୍ ଆଦମୀ ପାର୍ଟିକୁ ଏଠି ଦବ କି? ତ୍ରିମୁଖୀ ଲଢ଼େଇ ହେବ ନା ବିଜେପି ଆ ଭିତରେ ନେକ୍ ଟୁ ନେକ୍ ଫାଇଟ୍ ହେବ ଏଠି?
ଦେଖନ୍ତୁ, ନୂଆଦିଲ୍ଲୀ ଆସନଟି ହେଉଛି ଏଲାଇଟ୍ କ୍ଲାସ୍ ଭୋଟରଙ୍କୁ ନେଇକରି ଗଠିତ, ଯାହାକୁ ଲୁଟିଏନ୍ସ ଦିଲ୍ଲୀ ବୋଲି କୁହାଯାଏ। ଏବଂ ଏହି ସ୍ଥାନରେ ଆପଣ ଝୁଗି ଝୋପଡ଼ି ସଂଖ୍ୟା ବହୁତ କମ୍ ଏବଂ ଏଥିରେ ପ୍ରାୟତଃ ଯେଉଁମାନେ ଅଛନ୍ତି ସବୁ ଏଲାଇଟ୍ କ୍ଲାସ୍। ସେମାନେ ପ୍ରସଙ୍ଗ ଭିତ୍ତିକ ବା ନୀତି ଏସବୁକୁ ଦେଖିକରି ସେମାନେ ଭୋଟଦାନ କରିଥାନ୍ତି। ଏବଂ ଆମେ ଦେଖି ଆସିଛେ ଯେ କିଭଳି ଭାବରେ ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ ଜାରି ରହିଛି। ପରବେଶ ବର୍ମାଙ୍କ ବିଷୟରେ ଯଦି ଆମେ କହିବା, ସାହିବ ସିଂ ବର୍ମାଙ୍କର ପୁଅ ଏବଂ ଦିଲ୍ଲୀର ଯେଉଁ ସାଂଗଠନିକ ଷ୍ଟ୍ରକ୍ଚର ରହିଛି ତା ଆଧାରରେ ସେ ଭୋଟ ହାତେଇବା ପାଇଁ ଉଦ୍ୟମ କରିବେ। ଅନ୍ୟପକ୍ଷରେ ଆମ୍ ଆଦମୀ ପାର୍ଟିର ସିଏ ହେଉଛି ଗଡ଼ ନୂଆଦିଲ୍ଲୀ ଆସନ ଏବଂ ସେଥିଲାଗି ସେଠୁ ଲଢ଼ିବା ପାଇଁ ଏଥର ସେଠୁ ଭଲ ଭୋଟ ଆଶା କରୁଛନ୍ତି ଅରବିନ୍ଦ କେଜରିୱାଲ। ଏବଂ ସନ୍ଦୀପ ଦୀକ୍ଷିତ, ଯିଏ ଜଣେ ଅତି ଶିକ୍ଷିତ ଏବଂ ସେ ତାଙ୍କର ମଧ୍ୟ ବିପକ୍ଷକୁ ଧରାଶାୟୀ କରିବାର ବାକ୍ୟବାଣରେ ବହୁତ ବଡ଼ ତାଙ୍କର ସେ ଧୁରନ୍ଧର ସେ ଏଥିରେ। ତେଣୁ ଉଭୟ ପକ୍ଷ ବା ତିନି ଜଣ ଯାକ ପରସ୍ପରକୁ ନିହାତି ଭାବରେ ବଡ଼ ଶାଣିତ ଆକ୍ରମଣ କରୁଛନ୍ତି, ଭୋଟରଙ୍କୁ ନିଜ ଆଡ଼କୁ ନେବା ପାଇଁ ଚେଷ୍ଟା କରୁଛନ୍ତି। କିଏ ସଫଳ ହେବ କାଲି ଜଣାପଡ଼ିବ।
ଓକେ, ଆଉ ଗୋଟେ ଆସନ ଉପରକୁ ଆସିବା ବିକ୍ରମ। ଏହାପରେ ସବୁଠୁ ରୋଚକ ଲଢ଼େଇ ହେଉଥିବା ଆସନ ହେଉଛି କାଲକାଜୀ ଆସନ। ଦର୍ଶକମାନେ ଜାଣିଛନ୍ତି କି କାଲକାଜୀ ଆସନରୁ ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ଆତିଶୀ, ସେ ନିର୍ବାଚିତ ହୋଇଥିଲେ। ଲଗାତାର ଦୁଇଟି ଟର୍ମରେ କାଲକାଜୀ ଆସନକୁ ନିଜ ଦଖଲରେ ରଖିଛି ଆମ୍ ଆଦମୀ ପାର୍ଟି। କିନ୍ତୁ ଏଥର ଏଠି ରୋଚକ ଲଢ଼େଇ ହେଉଛି। ଆମ୍ ଆଦମୀ ପାର୍ଟିକୁ ସବୁଆଡ଼ୁ ଘେରିବା ପାଇଁ ଚେଷ୍ଟା କରିଛନ୍ତି ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ। ଭାରତୀୟ ଜନତା ପାର୍ଟି ଏଠୁ ପୂର୍ବତନ ସାଂସଦ ରମେଶ ବିଧୁଡ଼ିଙ୍କୁ ପ୍ରାର୍ଥୀ କରିଛି। ସେପଟେ କଂଗ୍ରେସର ମହିଳା ସଭାପତି ଅଳକା ଲାମ୍ବା, ଯିଏକି ପୂର୍ବରୁ ବିଧାୟକ ମଧ୍ୟ ରହିସାରିଛନ୍ତି, ତାଙ୍କୁ କଂଗ୍ରେସ ଏଠି ପ୍ରାର୍ଥୀ କରିଛି ଆତିଶୀଙ୍କ ବିରୋଧରେ। ମୁଖ୍ୟମନ୍ତ୍ରୀ ଆତିଶୀ ଅଳ୍ପ ଦିନ ଭିତରେ ମୁଖ୍ୟମନ୍ତ୍ରୀ ପଦ ନେବା ପରେ ଯେଉଁ ସଂଗ୍ରାମ, ଯେଉଁ ବିରୋଧ, ଯେଉଁ ଭଳି ଭାବରେ କେନ୍ଦ୍ର ସରକାରଙ୍କୁ ସେ ବିଭିନ୍ନ ପ୍ରସଙ୍ଗ ଆଣି ଥୋଇବା, ଏ ସବୁ ଦିଗକୁ ନେଇ ଏବେ କାଲକାଜୀ ଆସନରେ କ'ଣ ଫାଇଟ୍ ହେଉଛି, କାଲକାଜୀ ଆସନର କ୍ଲାସ୍ ଫ୍ୟାକ୍ଟର ବା କ୍ଲାସ୍ ଭୋଟର ମାନେ କାହା ସପକ୍ଷରେ ଯାଉଛନ୍ତି, ତାକୁ ନେଇ ମଧ୍ୟ ଆଲୋଚନା ହେଲାଣି। ବିକ୍ରମ, ଯଦି ଗୋଟେ ରୋଚକ ଆସନ ନୂଆଦିଲ୍ଲୀ ପରେ ଆସିବ, ତାହେଲେ ସେ ହେଉଛି କାଲକାଜି ଆସନ। କାଲକାଜି ଆସନରେ ଏଠୁ ରହୁଛନ୍ତି ଆତିଶୀ, ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କ ବିରୋଧରେ ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି, ଇଏ ବାଛି ବାଛି ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ଏଠି ପ୍ରାର୍ଥୀ ଦେଇଛି। ତେଣୁ କାଲକାଜି ଆସନର ଗଣିତ କ'ଣ କହୁଛି? ଏଠି ଲଢ଼େଇ କେମିତି ହେବ?
ଦେଖନ୍ତୁ, କାଲକାଜି ଆସନ ଯେଉଁ ରହିଛି, ସିଏ ଦିଲ୍ଲୀର ଆଜିର ଭବିଷ୍ୟତକୁ ସ୍ଥିର କରିବ। ଏଇଥିପାଇଁ ଏ ଯେଉଁ ତିନି ଜଣ ପ୍ରାର୍ଥୀ ରହିଛନ୍ତି, ତିନି ଜଣ ତିନିଟି ପାର୍ଟିର ମୁଖପାତ୍ର ଦାୟିତ୍ୱ ବେଶ ସଫଳତାର ସହିତ ନିର୍ବାହନ କରିସାରିଛନ୍ତି। ଆପଣ ଆତିଶୀଙ୍କ କଥା କହିବେ, ଆତିଶୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ଦୀର୍ଘଦିନ ଧରି ସେ ଆପର ମୁଖପାତ୍ର ଥିଲେ ଏବଂ ନିଜେ ଫ୍ରଣ୍ଟରୁ ଲଢ଼ନ୍ତି, ମଇଦାନରେ ରାସ୍ତାକୁ ଓହ୍ଲାନ୍ତି। ଏବଂ ସେ ଯେତେବେଳେ ଅରବିନ୍ଦ କେଜରିୱାଲଙ୍କର ମାନେ ସେ ନିଜର ଉତ୍ତରାଧିକାରୀ ପଦରେ କାହାକୁ ବସେଇବାର କଥା ଆସିଲା ବା ଯେଭଳି ଭାବରେ ସେ ନିଜର ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ ଚାହିଁଲେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ, ସେ ଆତିଶୀଙ୍କୁ ପ୍ରଥମେ ବାଛିଲେ। ଏବଂ ଯେତେବେଳେ ସେ ଜେଲରେ ଥିଲେ, ଆତିଶୀ ସବୁ ପାଖାପାଖି 9ଟା ବିଭାଗର ଦାୟିତ୍ୱ ସମ୍ଭାଳୁଥିଲେ। ତେଣୁକରିକି ଆତିଶୀଙ୍କର ଯେଉଁ ବୁଦ୍ଧିମତ୍ତା ରହିଛି, ତାଙ୍କର ଯେଉଁ ପ୍ରଶାସନିକ ଅଭିଜ୍ଞତା ରହିଛି ଏବଂ ଖାସ କରିକି ବିରୋଧୀଙ୍କୁ ଆକ୍ରମଣ କରିବାର ଶବ୍ଦ ସଂଯୋଜନା ରହିଛି, ୟାକୁ ନିହାତି ଭାବରେ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏବଂ ଅନ୍ୟପକ୍ଷରେ ଅଳକା ଲମ୍ବା ଦୀର୍ଘଦିନ ଧରି କଂଗ୍ରେସର ମୁଖପାତ୍ର ରହିଆସିଛନ୍ତି। ଦିଲ୍ଲୀର ନୁହେଁ, ପୁରା ଭାରତର ବର୍ଷର ଯେଉଁ କଂଗ୍ରେସର ମହିଳା କଂଗ୍ରେସ ନେତ୍ରୀ ଭାବରେ ତାଙ୍କର ନାଁ ରହିଛି। ଖାଲି ସେତିକି ନୁହେଁ, ରମେଶ ବିଧୁରୀଙ୍କ ନିଜ ବୟାନ ପାଇଁ ମଧ୍ୟ ସେ ବହୁ ସମୟରେ ଚର୍ଚ୍ଚିତ ଚେହେରା ସିଏ। ଏବଂ ରମେଶ ବିଧୁରୀଙ୍କର ଯେଉଁ କଥା, ଶାଣିତ କଥା ଏବଂ ବହୁ ସମୟରେ ତାଙ୍କୁ ଅଡ଼ୁଆରେ ମଧ୍ୟ ପକେଇଛି। ଏବଂ ଏଇ ଯେଉଁ ତିନି ଜଣଙ୍କର କଥା, ସେ ଏ କଥା ଗତ ନିର୍ବାଚନର କ୍ୟାମ୍ପେନିଂ ସମୟରେ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଭୋଟର କାହାକୁ ପ୍ରକୃତରେ ପସନ୍ଦ କରିବେ, ତିନି ଜଣ ଏକୁ ଆରେକ ଧୁରନ୍ଧର। ତେଣୁ ତାହା ଆସନ୍ତାକାଲି ଯେତେବେଳେ ଇଭିଏମ୍ରେ ଭୋଟ ଗୁଡ଼ିକ କଏଦ ହେବ, ନିହାତି ଭାବରେ ଭୋଟରଙ୍କର ମାନେ ହାତ କୁଆଡ଼କୁ ଯିବ ସେଇଟା
ଏଠି କିଏ କାହାର ସହଯୋଗୀ, ତାକୁ ନେଇ ନିର୍ବାଚନ ପ୍ରଚାର ସମୟରେ ଗୋଟେ ଆରୋପ ପ୍ରତ୍ୟାରୋପ ଆସିଲା। ଅଳକା ଲାମ୍ବା କହିଲେ କି ଆପ୍ ହେଉଛି ବିଜେପିର ବି ଟିମ୍। ସେପଟେ ଆପ୍ ଅଭିଯୋଗ କଲା କି କଂଗ୍ରେସ ଭିତିରିଆ ସପୋର୍ଟ କରୁଛି ବିଜେପିକୁ ଏଠି ଆପ୍କୁ ହରାଇବା ପାଇଁ। ତେଣୁ ଏଠି ମଧ୍ୟ ଗୋଟେ ରୋଚକ ଲଢ଼େଇ ହେଉଛି। ଏଠି ଫାଇଟ୍ ତ୍ରିମୁଖୀ ହେବ, ଅର୍ଥାତ୍ ରମେଶ ବିଧୁଡ଼ି ମଧ୍ୟ ରେସ୍ରେ ଅଛନ୍ତି, ଅଳକା ଲାମ୍ବା ମଧ୍ୟ ନିଜର କିଛି ଲୋକପ୍ରିୟତା କାଲକାଜିରେ ରଖିଛନ୍ତି।
ଦେଖନ୍ତୁ, ପୁରା ଦିଲ୍ଲୀର 70 ଆସନ ଭିତରୁ ଆମେ ଯଦି କହିବା, ପାଖାପାଖି 60 ଆସନ ଭଳିଆ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଏବଂ ଏଠି ସମସ୍ତେ ଅଲଗା ଭୋଟ ସେୟାରରୁ କିଭଳି ନିଜ ଆଡ଼କୁ ହାତେଇବେ ତାକୁ ଟାର୍ଗେଟ କରୁଛନ୍ତି। ତେଣୁ ନିହାତି ଭାବରେ ଏ ପ୍ରକାର ଅଭିଯୋଗ ହେବାଟା, ଏ ପ୍ରକାର ଆକ୍ଷେପ ହେବାଟା, ପ୍ରତି ଆକ୍ଷେପ ହେବା, ଇଏ ଗୋଟେ ସ୍ୱାଭାବିକ କଥା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଠି କିଏ କାହାର ବି ଟିମ୍, କିଏ କାହାର ସି ଟିମ୍ ନାହାନ୍ତି, ସମସ୍ତେ ନିଜେ ଏ ଟିମ୍ ଭଳିଆ ଲଢ଼ୁଛନ୍ତି। ମୋତେ ଲାଗୁଛି ଏଥର ଦିଲ୍ଲୀ ନିର୍ବାଚନରେ ଉଭୟ ବିଜେପି, କଂଗ୍ରେସ ଏବଂ ତା ସହିତ ଯେଉଁ ଆପ୍ ରହିଛି, ଏ ସମସ୍ତେ, ଏ ତିନିଟି ଯାକ ଦଳ ଏଥର ଭଲ ଦମଦାର ପ୍ରଦର୍ଶନ କରୁଛନ୍ତି, ଦମଦାର ଲଢ଼େଇ କରୁଛନ୍ତି।
ଓକେ, ୟା ପରେ ବିକ୍ରମ ଆସିବା ଆଉ ଗୋଟିଏ ଏମିତି ଚର୍ଚ୍ଚିତ ଆସନ ଯାହାକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି, ଯେଉଁଠୁ ଉପମୁଖ୍ୟମନ୍ତ୍ରୀ, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମଧ୍ୟ ପ୍ରାର୍ଥୀ ହେଉଛନ୍ତି ଆମ୍ ଆଦମୀ ପାର୍ଟିରୁ। ସେ ଆସନ ହେଉଛି ଜଙ୍ଗପୁରା ଆସନ। ଜଙ୍ଗପୁରା ଆସନରୁ ଏଥର ମନୀଷ ସିସୋଦିଆ ଆମ୍ ଆଦମୀ ପାର୍ଟିରୁ ପ୍ରାର୍ଥୀ ହେଉଛନ୍ତି ଏବଂ ବିଜେପି ଏଠି ତରବିନ୍ଦର ସିଂ ମାରୱାଙ୍କୁ ପ୍ରାର୍ଥୀ କରିଛି। ତରବିନ୍ଦର ସିଂ ମାରୱା ହେଉଛନ୍ତି କଂଗ୍ରେସର ଜଣେ ଟାଣୁଆ ନେତା, ତିନି ତିନି ଥର ବିଧାୟକ ହୋଇସାରିଛନ୍ତି। ଏବେ ସେ କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ଏଠୁ ପ୍ରାର୍ଥୀ ହୋଇଛନ୍ତି। ସେପଟେ କଂଗ୍ରେସ ଏଠି ଫରହାଦ ସୁରୀଙ୍କୁ ପ୍ରାର୍ଥୀ କରିଛି। ତେଣୁ ଫରହାଦ ସୁରୀ ହେଉଛନ୍ତି ପୂର୍ବତନ ଏନ୍ଏମଡିସି ଏନଡିଏମସିର ମେୟର ରହିସାରିଛନ୍ତି। ତେଣୁ ଏଠି ମଧ୍ୟ ଗୋଟେ ରୋଚକ ଲଢ଼େଇ ହେଉଛି ଏବଂ ପ୍ରଥମରୁ ଏଠି ମନୀଷ ସିସୋଦିଆ କହି ଆସୁଛନ୍ତି କି ବିଜେପି ଏଠି କଂଗ୍ରେସକୁ ପ୍ରାର୍ଥୀ ଭାବରେ ଠିଆ କରାଇଛି, ସେଠି କଂଗ୍ରେସକୁ ଫଣ୍ଡିଂ କରିଛି କି ଆମ୍ ଆଦମୀ ପାର୍ଟିକୁ ଏଠି ବିଟ୍ କରିବା ପାଇଁ, ହରାଇବା ପାଇଁ। ବିକ୍ରମ, ଏଥର ଏଇ ଆସନ ଜଙ୍ଗପୁରା ଆସନରେ ମଧ୍ୟ ନଜର ରହିଛି, କାରଣ ମନୀଷ ସିସୋଦିଆ ଲଗାତାର ବିବାଦରେ ରହିବା, ଜେଲକୁ ଯିବା, ଜେଲରୁ ଆସି ବିଭିନ୍ନ ପ୍ରସଙ୍ଗରେ ପୁଣି ମିଡିଆ ସାମ୍ନାରେ କହିବା ଏବଂ ସବୁଠୁ ରୋଚକ ହେଲା ଯେତେବେଳେ ତରବିନ୍ଦର ସିଂ ମାରୱା ଆସି ବିଜେପିରୁ ପ୍ରାର୍ଥୀ ହେଲେ ଏବଂ କଂଗ୍ରେସର ପ୍ରାର୍ଥୀ ଫରହାଦ ସୁରୀ ହେଲେ। ଏଠି କେମିତି ଲଢ଼େଇ ହେବ ଜଙ୍ଗପୁରାରେ ଏଥର?
ଦେଖନ୍ତୁ, ମନୀଷ ସିସୋଦିଆଙ୍କୁ ଆପ୍ରେ ନମ୍ବର 2 ବୋଲି ଗଣାଯାଏ। ଏବଂ ଯଦି ପୁରା ଆପ୍ର ସଂଗଠନ କଥା କହିବା, କେବଳ ଦିଲ୍ଲୀ ନୁହେଁ, ପୁରା ଭାରତବର୍ଷରେ, ତାହେଲେ ଯଦି ଅରବିନ୍ଦ କେଜରିୱାଲଙ୍କ ସହିତ ଆରମ୍ଭ ସମୟରୁ ଯିଏ କଣ୍ଟିନ୍ୟୁଅସ୍ ରହି ଆସିଛନ୍ତି ବିଶ୍ୱାସଯୋଗ୍ୟ ଭାବରେ ଏବଂ ଦଳ ଉପରେ, ସରକାର ଉପରେ, ଉଭୟରେ ମାନେ କେଜରିୱାଲଙ୍କ ପରେ ଯାହାର ସର୍ବାଧିକ ପ୍ରଭାବ ରହିଛି, ସେ ହେଉଛନ୍ତି ସିସୋଦିଆ। ଏବଂ ସିସୋଦିଆ କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ବିଭିନ୍ନ ପ୍ରସଙ୍ଗରେ ସେ ଗୋଟେ ମାନେ ବିବାଦୀୟ ପରିସ୍ଥିତିରେ ସେ ଜେଲକୁ ଗଲେ ଏବଂ ତା ପରଠୁ ହୁଏତ ତାଙ୍କର ମାନେ ଗଣମାଧ୍ୟମରେ ଆସିବା କମିଯାଇଥାଇପାରେ, କିନ୍ତୁ ଦଳୀୟ ସଂଗଠନରେ ତାଙ୍କର ପ୍ରଭାବ କମି ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ଯଦି ଆମେ କହିବା ତରବିନ୍ଦର ସିଂ ମାରୁଆ ଯିଏକି ଆସିଛନ୍ତି କଂଗ୍ରେସରୁ ଆସି ବିଜେପିରେ ପ୍ରାର୍ଥୀ ହେଲେ, ତେଣୁ କରିକି ନିହାତି ଭାବରେ ତାଙ୍କର ବି ଗ୍ରାଉଣ୍ଡ ସହିତ ସମ୍ପର୍କ ରହିଛି। ଏବଂ ଫରହାଦ ସୁରି, ଇଏ ସମସ୍ତେ ଜଣେ ହେଉଛନ୍ତି ଏନ୍ଡିଏମ୍ସିର ପୂର୍ବତନ ଅଧ୍ୟକ୍ଷ, ଆଉ ଜଣେ ଅଲଗା ଦଳରୁ ଆସିକି ନେତା ହୋଇଛନ୍ତି ଏବଂ ଆଉ ଜଣେ ହେଉଛନ୍ତି ଗ୍ରାଉଣ୍ଡର ନେତା। ଏ ତିନି ଜଣଙ୍କର ଯେହେତୁ ଗ୍ରାଉଣ୍ଡ ୱାର୍କିଂ ସହିତ ବିଶେଷ ଭାବରେ ସମ୍ପର୍କ ରହିଛି, ତେଣୁ ନିହାତି ଭାବରେ ଗ୍ରାଉଣ୍ଡର ସମ୍ପର୍କ ଥିବା କାରଣରୁ ଭୋଟିଂ ବେଳେ କୁଆଡ଼କୁ ଯିବ ତାହା ହଠାତ୍ ଜଣାପଡ଼ିବ ନାହିଁ। ଲାଷ୍ଟ ରେଜଲ୍ଟ ପାଇଲା ପରେ ହିଁ ଆପଣ କହିପାରିବେ ଲୋକ କାହାକୁ ପସନ୍ଦ କଲେ।
ନିହାତି ଇଏ ଜଙ୍ଗପୁରା ଆସନରେ ମଧ୍ୟ ଏଥର କଡ଼ା ଫାଇଟ୍ ହେଉଛି ଏବଂ ଯେମିତିକି ବିକ୍ରମ କହୁଥିଲେ କି ଏଥର ଗୋଟେ ଭିନ୍ନ ପ୍ରକାର ଆରୋପ ଦେଖିବାକୁ ମିଳିଲା, କାରଣ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ଏକାଠି ଲଢ଼ିବେ ବୋଲି ପୂର୍ବରୁ ଚର୍ଚ୍ଚା ହେଉଥିଲା ଇଣ୍ଡି ମେଣ୍ଟରେ, ଯେହେତୁ ସେମାନେ ଲୋକସଭା ନିର୍ବାଚନ ଏକାଠି ଲଢ଼ିଥିଲେ। କିନ୍ତୁ ବିଧାନସଭା ନିର୍ବାଚନ ଉଲ୍ଟା ଦେଖିବାକୁ ମିଳିଲା, ନିଜ ନିଜ ପ୍ରାର୍ଥୀଙ୍କୁ ନେଇ ଅଲଗା ଅଲଗା ଭାବରେ ଲଢ଼ିଲେ। ତେଣୁ ସବୁ ଆସନରେ ଗୋଟେ ଅଭିଯୋଗ ରହିଲା କି ବିଜେପିର ସହଯୋଗୀ କିଏ, ଆପ୍ର ସହଯୋଗୀ କଂଗ୍ରେସ ନା ଆପ୍ର ବିଜେପିର ସହଯୋଗୀ କଂଗ୍ରେସ, ଆକୁ ନେଇକି ଆରୋପ ପ୍ରତ୍ୟାରୋପ ହେଲା। ତେଣୁ ଜଙ୍ଗପୁରା ଆସନରେ ମଧ୍ୟ ଏଥର କଡ଼ା ଫାଇଟ୍ ହେବାକୁ ଯାଉଛି, ଯେଉଁଠି ଆମ୍ ଆଦମୀ ପାର୍ଟିରୁ ମନୀଷ ସିସୋଦିଆ, ବିଜେପିରୁ ତରବିନ୍ଦର ସିଂ ମାରୱା ଏବଂ କଂଗ୍ରେସରୁ ଏଠି ଫରହାଦ ସୁରି ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ପରବର୍ତ୍ତୀ ଆସନକୁ ଆସିବା, ମାଲବ୍ୟ ନଗର ଆସନ। ଏଠି ମଧ୍ୟ ଗୋଟେ ବଡ଼ ଫାଇଟ୍ ଏଥର ଦେଖିବାକୁ ମିଳିବ। ଦିଲ୍ଲୀର ଏମିତି ଯେଉଁ ଚର୍ଚ୍ଚିତ ଆସନ ଗୁଡ଼ିକ ରହିଛି ତା ଉପରେ ଆମେ ଆଜି ନଜର ପକାଉଛନ୍ତି। ଦିଲ୍ଲୀର ସବୁ ଆସନ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଗଲା ନିର୍ବାଚନ ଫଳାଫଳ ଲୋକସଭା ନିର୍ବାଚନ ଫଳାଫଳ ସହିତ ଅନ୍ତର ରହୁଛି। ପୁଣି ଲୋକସଭା ନିର୍ବାଚନ 6 ମାସ ପରେ ଯେତେବେଳେ ଦିଲ୍ଲୀ ବିଧାନସଭା ନିର୍ବାଚନ ହେଉଛି, ଏଥିରେ ଦିଲ୍ଲୀବାସୀ କ'ଣ ଚିନ୍ତା କରୁଛନ୍ତି, କାହାକୁ ସେମାନେ ନିଜର ମତ ରଖୁଛନ୍ତି, କାହାକୁ ପସନ୍ଦ କରୁଛନ୍ତି, ତା ଉପରେ ଆଲୋଚନା କରାଯାଉଛି। ତେଣୁ ଆସିବା ମାଲବ୍ୟ ନଗର ଆସନ। ମାଲବ୍ୟ ନଗରରେ ଏଠୁ ବିଜେପିରୁ ପ୍ରାର୍ଥୀ ଆପ୍ରୁ ପ୍ରାର୍ଥୀ ହେଉଛନ୍ତି ସୋମନାଥ ଭାରତୀ, ଯିଏକି ପୂର୍ବରୁ ମନ୍ତ୍ରୀ ରହିଛନ୍ତି, ବିଭିନ୍ନ ବିଭାଗର ଲ ଏବଂ ଟୁରିଜିମ ମନ୍ତ୍ରୀ ରହିଛନ୍ତି, ଏମଏଲଏ ରହିଛନ୍ତି। ସତୀଶ ଉପାଧ୍ୟାୟ ଏଠୁ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଉଛନ୍ତି, ଯିଏକି ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନର ଭାଇସ୍ ଚେୟାରମ୍ୟାନ ମଧ୍ୟ ରହିସାରିଛନ୍ତି, ପୂର୍ବରୁ ଦିଲ୍ଲୀ ବିଜେପିର ସଭାପତି ମଧ୍ୟ ରହିଛନ୍ତି ସତୀଶ ଉପାଧ୍ୟାୟ। ସେପରି କଂଗ୍ରେସ ଏଠି ଜିତେନ୍ଦ୍ର କୋଚରଙ୍କୁ ପ୍ରାର୍ଥୀ କରିଛି, ଯିଏକି ଦିଲ୍ଲୀ ମ୍ୟୁନିସିପାଲରେ କାଉନସିଲର ମଧ୍ୟ ରହିଛନ୍ତି ଏବଂ କଂଗ୍ରେସର ନେତା ମଧ୍ୟ ରହିଛନ୍ତି ମ୍ୟୁନିସିପାଲରେ। ତେଣୁ ଏଠି ମଧ୍ୟ ଫାଇଟ୍ କାଣ୍ଟେକି ଟକ୍କର ହେବ ବୋଲି କୁହାଯାଉଛି। ତିନି ପ୍ରମୁଖ ଦଳ ବିଜେପି, ଆପ୍ ଓ କଂଗ୍ରେସ ନିଜର ନିଜର ଲୋକପ୍ରିୟତାକୁ ଧରି ଏଠି ମଧ୍ୟ ଲଢ଼େଇକୁ ଓହ୍ଲାଇଛନ୍ତି, ମଇଦାନକୁ ଓହ୍ଲାଇଛନ୍ତି। ବିକ୍ରମ, ମାଲବ୍ୟ ନଗରରେ ଏଥର ଲଢ଼େଇ କେମିତି ହେବ? କାରଣ ଦିଲ୍ଲୀର ମ୍ୟୁନିସିପାଲରେ ଅନେକ ସମସ୍ୟା ଥିବା କଥା ଏଥର ପ୍ରଚାରରେ ଦେଖିବାକୁ ମିଳିଲା। ସେ ଦିଲ୍ଲୀ ପ୍ରଦୂଷଣ କଥା ହେଉ, ଯମୁନା ପ୍ରସଙ୍ଗ ହେଉ, ଲୋକମାନଙ୍କୁ ଯେଉଁ ଯେଉଁ ସୁବିଧା ମିଳୁଛି ୟାକୁ ନେଇ ଗୋଟେ ଲଢ଼େଇ ହେଲା। ତେଣୁ ମାଲବ୍ୟ ନଗରରେ ଯେହେତୁ ଅଧିକାଂଶ ଲୋକ ଏହିସବୁ ବର୍ଗର ରହିଛନ୍ତି, ଏଠି ଲଢ଼େଇ କେମିତି ହେବ ଏବଂ ମାଲବ୍ୟ ନଗରର ଜନତା କ'ଣ ଚିନ୍ତା କରୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଯାହା ଯେଉଁ କଥାକୁ ନେଇକରି ଆପ୍ ସରକାରକୁ ଆସିଥିଲା, ଶିକ୍ଷା ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଆଣିବା ପାଇଁ, ତାର ଦାୟିତ୍ୱ ପ୍ରଥମ ସରକାରରେ ଆପଣଙ୍କର ମନେ ଥିବ ଏବଂ ପରବର୍ତ୍ତୀ ସମୟରେ ସେଇ ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ଯଦି ସୋମନାଥ ଭାରତୀଙ୍କ ହାତରେ ଥିଲା, ଅର୍ଥାତ୍ କେଜରିୱାଲଙ୍କର ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ରହିଛି, ଯେଉଁଗୁଡ଼ାକ ସେ ହାଇଲାଇଟ୍ କରିବା ପାଇଁ ଚାହୁଁଥିଲେ, ଯେଉଁ ମଡେଲ ଉପସ୍ଥାପନ କରିବା ପାଇଁ ଚାହୁଁଥିଲେ, ଆପ୍ର ମଡେଲ, ତାକୁ ସେ ସୋମନାଥ ଭାରତୀଙ୍କ କାନ୍ଧରେ ଦେଇଥିଲେ। ଏବଂ ସୋମନାଥ ଭାରତୀ ବର୍ତ୍ତମାନ ନୁହେଁ, ଯେଉଁ ଆନ୍ନା ଆନ୍ଦୋଳନ ସମୟରୁ ହିଁ କେଜରିୱାଲଙ୍କ ସହିତ ଅଛନ୍ତି। ତେଣୁ କରିକି ସୋମନାଥ ଭାରତୀଙ୍କର ନିଜସ୍ୱ ସଂଗଠନ ରହିଛି। ତା ଛଡ଼ା ଯଦି ସତୀଶ ଉପାଧ୍ୟାୟଙ୍କ କଥା ଆପଣ କହିବେ, ଯେତେବେଳେ ଆପଣଙ୍କର ମନେ ଥିବ, ଯେତେବେଳେ ପୁରୁଣା ସମୟରେ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ପ୍ରଥମ ମୋଦି ଗଭର୍ଣ୍ଣମେଣ୍ଟରେ, ତାଙ୍କୁ ହଟେଇକରି ଦିଲ୍ଲୀର ଦାୟିତ୍ୱରୁ ସତୀଶ ଉପାଧ୍ୟାୟଙ୍କୁ ଦାୟିତ୍ୱ ଦିଆଗଲା ଏବଂ ସତୀଶ ଉପାଧ୍ୟାୟଙ୍କୁ ବିଜେପିର ପ୍ରେସିଡେଣ୍ଟ କରାଗଲା ଦିଲ୍ଲୀ ୟୁନିଟ୍ର, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ ଯେ ଭେରି ୟଙ୍ଗ ଥିଲେ, କିନ୍ତୁ ତାଙ୍କର ଯେଉଁ ସଂଗଠନ କୁଶଳତା ରହିଛି ଏବଂ ଖାସ କରିକି ଦିଲ୍ଲୀ ମ୍ୟୁନିସିପାଲ ଇଲେକ୍ସନରେ ତାହା ପ୍ରମାଣିତ ହେଇଛି। ତେଣୁ ସତୀଶ ଉପାଧ୍ୟାୟଙ୍କର କେତେ କାଟି ସେଥିରୁ ଆପଣ ଜାଣିପାରିବେ। ଏବଂ ସତୀଶ ଉପାଧ୍ୟାୟଙ୍କର ଆଉ ଗୋଟେ ବଡ଼ କଥା ହେଲା, ସତୀଶ ଉପାଧ୍ୟାୟଙ୍କର ବିଜେପିର ସଂଗଠନ ସହିତ ଆରଏସ୍ଏସ୍ ସଂଗଠନର ମଧ୍ୟ ଭଲ ସୁଦୃଷ୍ଟିରେ ସେ ଅଛନ୍ତି। ସେ କେବଳ ସେତିକି ନୁହେଁ, ଜିତେନ୍ଦ୍ର କୋଚରଙ୍କ କଥା ଯଦି ଆପଣ କହିବେ, ଜିତେନ୍ଦ୍ର କୋଚର ମଧ୍ୟ ଗ୍ରାଉଣ୍ଡର ଲିଡର, ସେ ମଧ୍ୟ କର୍ପୋରେଟର ଭାବରେ ବହୁତ ଭଲ କାମ କରିଛନ୍ତି ବୋଲି କୁହାଯାଏ। ତେଣୁକରିକି ସୋମନାଥ ଭାରତୀ, ସତୀଶ ଉପାଧ୍ୟାୟ ଭର୍ସେସ୍ ଜିତେନ୍ଦ୍ର କୋଚର, ଇଏ ତିନି ଜଣ ତିନିମୁଖୀ ଯେଉଁ ପ୍ରତିଦ୍ୱନ୍ଦିତା ରହିଛି, ଇଏ ତ୍ରିମୁଖୀ ପ୍ରତିଦ୍ୱନ୍ଦିତାରେ ଜଣାପଡ଼ିବ ଯେ ପ୍ରକୃତରେ ଏଇ 15 ବର୍ଷ ଭିତରେ, ଏଇ 20 ବର୍ଷ ଭିତରେ କାହାର କାମକୁ ଲୋକ ଗ୍ରହଣ କରିଛନ୍ତି ଏବଂ ଆଗାମୀ ଭିଜନ କାହାର ରହିଛି, ଯେଉଁଥିରେ ଲୋକମାନେ କନଭିନ୍ସ ହେଇଛନ୍ତି ଏବଂ ଭୋଟରମାନେ କନଭିନ୍ସ ହେଇଛନ୍ତି। ଏବଂ ସେଇଥି ସେ ତାହା ପ୍ରମାଣିତ ହେବ କେମିତି ନା ଇଭିଏମ୍ରେ ଯେତେବେଳେ ଭୋଟିଂ ଆସିବ, ତାହେଲେ ସେ ଜଣାପଡ଼ିବ 8 ତାରିଖ ଦିନ ଯେ ପ୍ରକୃତରେ ଉପାଧ୍ୟାୟ ନା ଭାରତୀ ନା କୋଚର, ଇଏ ତିନିଟା ବଟନ ଭିତରୁ କେଉଁ ବଟନକୁ ଲୋକ ବେଶୀ ପସନ୍ଦ କରୁଛନ୍ତି, କାହା କାମକୁ, କାହାର ଦୃଷ୍ଟିଭଙ୍ଗୀକୁ, କାହାର ଭିଜନକୁ ଲୋକ ଗ୍ରହଣ କରିଛନ୍ତି।
ଓକେ, ଇଏ ସବୁ ଗୁରୁତ୍ୱପୂର୍ଣ୍ଣ ଆସନ ଗୁଡ଼ିକ ବାବଦରେ ଆମେ ଆଲୋଚନା କରୁଥିଲେ ବିକ୍ରମ, ଯେଉଁ ଯେଉଁ ଆସନ ଗୁଡ଼ିକୁ ନେଇ ଚର୍ଚ୍ଚା ହେଉଛି ଏବଂ ଏଠି ଦିଲ୍ଲୀ ନିର୍ବାଚନ ଫଳାଫଳ ପାଖାପାଖି ଏହି ସବୁ ଆସନ ଗୁଡ଼ିକ ଉପରେ ନିର୍ଭର କରୁଛି କି ଏହି ଆସନରେ କେତେ ପ୍ରଭାବ ବିଭିନ୍ନ ରାଜନୈତିକ ଦଳମାନେ ବିସ୍ତାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ କେଶରୀ ପରିଜା ଆମର ସହଯୋଗୀ ଆମ ସହିତ ରହିଥିଲେ। ଦିଲ୍ଲୀ ନିର୍ବାଚନକୁ ନେଇ ଏବେ ଆଲୋଚନା ହେଉଛି, ଅନେକ କଥା କୁହାଯାଉଛି। ଦିଲ୍ଲୀ ନିର୍ବାଚନର ଫଳାଫଳ ଅନେକ ବାର୍ତ୍ତା ଦେବ, କାରଣ ଦେଶର ରାଜଧାନୀ ଦିଲ୍ଲୀରେ ବିଧାନସଭାର ଫଳାଫଳ କ'ଣ ଆସୁଛି? ଆମ୍ ଆଦମୀ ପାର୍ଟି ଏଥର ତୃତୀୟ ଥର କ୍ଷମତାକୁ ଆସୁଛି ନା ବିଜେପି ଦୀର୍ଘ ସମୟ ପରେ 27 ବର୍ଷ ପରେ କ୍ଷମତାକୁ ଆସିବାରେ ସମର୍ଥ ହେଉଛି ନା କଂଗ୍ରେସ ଏଠି 10 ବର୍ଷ ପରେ ପୁଣି ଥରେ କ୍ଷମତାକୁ ଫେରି ପାରୁଛି, ତାକୁ ନେଇ ଆଲୋଚନା ଚାଲିଛି। ଅନେକ ପ୍ରସଙ୍ଗ ଏଥର ଦିଲ୍ଲୀ ନିର୍ବାଚନରେ ଦେଖିବାକୁ ମିଳିଲା। ଅନେକ ନେତା ଦଳ ବଦଳ କଲେ, ଦୁର୍ନୀତି କଥା ଉଠିଲା, ଏଠି ଦିଲ୍ଲୀର ପ୍ରଦୂଷଣ କଥା ଉଠିଲା। ତାର ଭିତରେ ଗୁରୁତ୍ୱପୂର୍ଣ୍ଣ ଆସନ ଗୁଡ଼ିକ ଉପରେ ଆମେ ଆଲୋଚନା କରୁଛନ୍ତି। ଅଭୟ ଦ୍ୱିବେଦୀ ଆମ ସହିତ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ଯୋଡ଼ି ହେଉଛନ୍ତି, ଏ ବାବଦରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ। ଦିଲ୍ଲୀ ନିର୍ବାଚନ ପାଇଁ ପ୍ରଚାର ମଇଦାନରେ ଖୁବ୍ ଗରମ ଏଥର ଦେଖିବାକୁ ମିଳିଲା, ଖୁବ୍ ଉଷ୍ମତା ଥିଲା, ଶୀତ ବି ଜଣାପଡ଼ିଲାଣି ଶ୍ରୀଯୁକ୍ତ ଦ୍ୱିବେଦୀ। କିନ୍ତୁ ଏଥର ଦିଲ୍ଲୀବାସୀ କ'ଣ ଚାହୁଁଛନ୍ତି? ମୋଟାମୋଟି ଭାବରେ ଆପ୍ ଏଥର ଗୋଟେ ଆଗ୍ରେସିଭଲି ଫାଇଟ୍ କଲା, ବିଜେପି ମଧ୍ୟ କ୍ଷମତାକୁ ଆସିବା ପାଇଁ ପୁରା କସରତ ଦେଖାଇଲା। ଏଠି କଂଗ୍ରେସର ପୋଜିସନ କ'ଣ? ତିନି ଦଳ ଏଥର କେମିତି ଫାଇଟ୍ କରିଛନ୍ତି? ଆସନ୍ତାକାଲି ଦିଲ୍ଲୀର ଭୋଟ ହେବ। ଶ୍ରୀଯୁକ୍ତ ଦ୍ୱିବେଦୀ, ଶୁଣିପାରୁଛନ୍ତି?
ହଁ, ମୁଁ ଆପଣଙ୍କ କଥା ଟିକେ ଭଲ ଭାବରେ ଶୁଣିପାରୁନି। ବର୍ତ୍ତମାନ ଆଉ ଥରେ ଟିକେ କୁହନ୍ତୁ।
ନାଇଁ ଶ୍ରୀଯୁକ୍ତ ଦ୍ୱିବେଦୀ, ଆମେ ଆଲୋଚନା କରୁଛନ୍ତି ଦିଲ୍ଲୀ ନିର୍ବାଚନକୁ ନେଇ, ଦିଲ୍ଲୀ ଦଙ୍ଗଲକୁ ନେଇ। ଏହାର ଫଳାଫଳ ଅନେକ କିଛି ବାର୍ତ୍ତା ଦେବ ଆଗାମୀ ସମୟରେ। ତେଣୁ ଏଥର ଲଢ଼େଇ କେମିତି ଆପଣ ଦେଖୁଛନ୍ତି ଦିଲ୍ଲୀ ନିର୍ବାଚନରେ? କାରଣ ପ୍ରଚାର ସରିଯାଇଛି, ଆସନ୍ତାକାଲି ଭୋଟ ପଡ଼ିବାକୁ ଯାଉଛି।
ବର୍ତ୍ତମାନ ଗୋଟିଏ କଥା, ଦିଲ୍ଲୀରେ ଯୋଉ ନିର୍ବାଚନ ପ୍ରଚାର ସରିଯାଇଛି, ଆମେ ଯଦି ନିର୍ବାଚନ ପ୍ରଚାର ସମୟରେ ସମସ୍ତ ଦଳ ବୋଇଲେ ମୁଁ ଏଥିରେ ମୁଖ୍ୟତଃ ଦୁଇଟି ଦଳକୁ ନେବି, ବିଜେପି ଏବଂ ଆପ୍। ବିଜେପି ତାଙ୍କର ଯୋଉ ନିର୍ବାଚନ ପ୍ରଚାର କରିଥିଲେ ଏବଂ ଶେଷ ସମୟକୁ ଯଦି ଆମେ ଆସିବା, ଅନ୍ତିମ ପର୍ଯ୍ୟାୟ ଯୋଉଟା ନିର୍ବାଚନ ପ୍ରଚାର ଅନ୍ତିମ ପର୍ଯ୍ୟାୟ, ଯଦି ଆମେ ଅନ୍ତିମ ପର୍ଯ୍ୟାୟକୁ ଆସିବା, ଦେଖିବା କି ଆପର ନେତା ମିଷ୍ଟର କେଜରିୱାଲ ସେ ଗୋଟିଏ କଥା କହିଛନ୍ତି କି ଯଦି ମତେ ସବୁ ମହିଳାମାନେ ଭୋଟ ଦେଇ ଦିଅନ୍ତି ତାହେଲେ ମୋର ଜିତିବା ସୁନିଶ୍ଚିତ। ଆପଣ ଦେଖନ୍ତୁ, ମାନେ ବର୍ତ୍ତମାନ ଆଉ ସେ ଦିଲ୍ଲୀର ଡେଭଲପମେଣ୍ଟ ଏସବୁ କଥାକୁ ଆସୁନାହାନ୍ତି। ସେ କହୁଛନ୍ତି କି ଯଦି ମତେ ସବୁ ମହିଳାମାନେ ଭୋଟ ଦେଇ ଦିଅନ୍ତି। ତେଣୁ ଏଇ ଯୋଉ ଗୋଟେ କଥାଟି ଜଣେ ନେତା ଭାବରେ ସେ କହୁଛନ୍ତି, ଏଟା ଲାଗୁଛି କି ସେ ଅତି ଯେମିତି ଗୋଟେ ପରାସ୍ତ ହେଲା ଭଳି କଥା ଏସବୁ।
କିନ୍ତୁ ଦୁଇ ଦୁଇ ଥର କ୍ଷମତାରେ ରହିବା ପରେ କ୍ଷମତା ଲୋଭ ବା କ୍ଷମତା ରାଜନୀତିରେ ବୋଧହୁଏ ଅରବିନ୍ଦ କେଜରିୱାଲ ଆଉ ବାହାରକୁ ବାହାରି ପାରିବେନି, ସେଇ କ୍ଷମତା କଥା ପୁଣି ଥରେ କହୁଥିବେ।
ତେଣୁ ସେ କହୁଛନ୍ତି କି ଯଦି କେବଳ ମତେ ମହିଳାମାନେ ଭୋଟ ଦିଅନ୍ତି, ତାମାନେ ସେ ଅନ୍ୟମାନଙ୍କର ଭୋଟ ଚାହାନ୍ତି ନାହିଁ। ଅନ୍ୟମାନେ ଯୋଉମାନେ ବୁଦ୍ଧିଜୀବୀ ବା ଯୋଉମାନେ ଶ୍ରମିକ, ଯୋଉମାନେ କର୍ମଜୀବୀ, ସେମାନଙ୍କର ଭୋଟ ସେମାନେ ତାଙ୍କୁ ବୋଧେ ଆଶା କରୁନାହାନ୍ତି, କାରଣ ସେମିତି କିଛି କାମ କରିନାହାନ୍ତି ବୋଲି। ତେଣୁ ଏ ସବୁ କଥାରୁ ଗୋଟେ ଜଣା ପଡୁଛି। ଏବଂ କଂଗ୍ରେସକୁ ଯଦି ଆମେ ଦେଖିବା, କଂଗ୍ରେସ ଦଳ ମଝିରେ ତ ରାହୁଲ ଗାନ୍ଧୀ ନିର୍ବାଚନ ପ୍ରଚାରକୁ ଆସିନଥିଲେ, ସେ ଆସିନଥିଲେ, ବିଲକୁଲ ଛାଡି ଦେଇଥିଲେ। ତାପରେ ଯେତେବେଳେ ସେ ଆସିଲେ, ସେତେବେଳେ ସେ ଗୋଟିଏ କଥା କହିଲେ କି କଂଗ୍ରେସ ଦଳିତ ଏବଂ ମୁସଲମାନ ସଂଖ୍ୟା ଲୋକଙ୍କ ପାଇଁ ଯୋଉଭଳି ଭାବରେ କରିବା କଥା କରିନାହାନ୍ତି। ତା ମାନେ ସିଏ ମଧ୍ୟ ନିଜକୁ ପରାସ୍ତ କରିନେଇଛନ୍ତି କି ଯେହେତୁ ଆମେ କିଛି ଚାହୁଁ, ତେଣୁ ଆମେ ବୋଧେ ଭୋଟ ପାଇପାରିବୁ ନାହିଁ। ଇଏ ହଉଛି ଗୋଟେ ପରାସ୍ତ ହବାର ଯୋଉ ସବୁ ଲକ୍ଷଣ ଇଏ ଦେଖାଯାଉଛି।
ଦିଲ୍ଲୀ ନିର୍ବାଚନରେ ମହିଳାଙ୍କୁ ନେଇ ଆମ୍ ଆଦମୀ ପାର୍ଟି ଓ କେଜରିୱାଲ ଏତେ କନଫିଡେଣ୍ଟ ହେବା ପଛରେ କ'ଣ କାରଣ? ମହିଳା ସମ୍ମାନ ଯୋଜନା ଯେଉଁଥିରେ 2100 ଟଙ୍କା ନିର୍ବାଚନ ଠିକ୍ ପୂର୍ବରୁ ଆପ୍ ଘୋଷଣା କଲା, ତାହା କିଛି କାମ ଦବ କି ନା ବିଜେପି ପୁଣି ଥରେ ମହିଳାଙ୍କ ପାଇଁ ଯେଉଁ ଘୋଷଣା କରିଦେଲା ତାହା ବିଜେପି ସପକ୍ଷରେ ଯିବ?
ବିଜେପି ସପକ୍ଷରେ ଯାଇପାରେ, କାରଣ ବିଜେପି ବର୍ତ୍ତମାନ ଯୋଉ କେତେ ଗୁଡ଼ିକ ରାଜ୍ୟରେ ଶାସନ କରୁଛି ଏବଂ ସେଠି ଆପଣ ଓଡ଼ିଶା କଥା ଦେଖନ୍ତୁ, ସୁଭଦ୍ରା ଯୋଜନା ଗୋଟେ ବିଜେପିର ଗୋଟେ ବହୁତ ବଡ ଯୋଜନା, ଯୋଉମାନେ କି ଯେ ଆମେ ମହିଳା ମାନଙ୍କର ଭୋଟରକୁ ହାତେଇବା ପାଇଁ। କିନ୍ତୁ ବଡ କଥା ହଉଛି କି ଆମେ ସାମଗ୍ରିକ ଭାବେ ରାଜ୍ୟର ବିକାଶ ହଉଛି ଗୋଟେ ଦଳ ବା ଗୋଟେ ସରକାର ଆଭିମୁଖ୍ୟ ହବା କଥା। କିନ୍ତୁ ବର୍ତ୍ତମାନ ସେଗୁଡିକ ଉଠିଯାଇ ଏମାନେ ଗୋଟିଏ ଗୋଟେ ସେଗମେଣ୍ଟ, ଆପଣ ଗୋଟିଏ ଗୋଟେ ଅଂଶକୁ, ମହିଳା ହୁଅନ୍ତୁ, ଦଳିତ ହୁଅନ୍ତୁ, ସଂଖ୍ୟାଲଘୁ ହୁଅନ୍ତୁ, ୟାକୁ ନେଇକି ଯଦି ଆମେ ଭୋଟ ଆଶା କରିବା, ତାହେଲେ ରାଜ୍ୟର ସାମଗ୍ରିକ ବିକାଶ ହେଇପାରିବ ନାହିଁ। ଏଠି ଆପଣ ଜୟଶଙ୍କର ଗୋଟେ କଥା କହିଥିଲେ ପରଦିନ, ମୋର ଯୋଉ ଗୋଟେ ଷ୍ଟେଟମେଣ୍ଟ ତାଙ୍କର ଗୋଟେ କହିଲେ କି ଯେତେବେଳେ ବାହାରୁ ସବୁ ରାଷ୍ଟ୍ରପତି ମାନେ ବା ବିଭିନ୍ନ ଦେଶର ଶାସନ ମୁଖ୍ୟ ମାନେ ଆସୁଛନ୍ତି, ଦିଲ୍ଲୀର ଅବସ୍ଥା ଦେଖି ଆମକୁ ଲଜ୍ଜା ଲାଗୁଛି। ତେଣୁ ଦିଲ୍ଲୀ ଏପରି ଏକ ରାଜ୍ୟ, ଏପରି ଗୋଟେ ଅଞ୍ଚଳ ଯାହାକି ସମଗ୍ର ଦେଶ ପାଇଁ ଗୋଟେ ଆଦର୍ଶ ହବା କଥା। କିନ୍ତୁ ବର୍ତ୍ତମାନ ଏଇ କିଛି ବର୍ଷ ଭିତରେ ଦୁର୍ନୀତି ଦିଲ୍ଲୀର ଏମିତି ଗୋଟେ ପ୍ରମୁଖ ପ୍ରସଙ୍ଗ ହେଇଯାଇଛି କି ଦେଶବାସୀଙ୍କୁ ବର୍ତ୍ତମାନ ଲଜ୍ଜା ଲାଗୁଛି କି ଦିଲ୍ଲୀର ଶାସକ ଯଦି ଜେଲରେ ରହିବେ ଏବଂ ସେ ଯଦି କରିବେ, ତାହେଲେ ଆମେ କେମିତି କଣ ପାଇପାରିବା?
ଏସବୁ ପ୍ରସଙ୍ଗ ଗୁଡ଼ିକ ଭୋଟରେ କେତେ ପ୍ରତିଫଳିତ ହେଉଛି, ତାକୁ ମଧ୍ୟ ଅପେକ୍ଷା ରହିବ। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣ ମଧ୍ୟ ଆମ ସହିତ ରହିବେ। ନିର୍ବାଚନ ଏବଂ ଫଳାଫଳକୁ ନେଇ, ଆକୁ ନେଇ ଅଧିକ ସମୀକ୍ଷା କରାଯିବ କି ଦିଲ୍ଲୀର ଜନତା ଏଥର କେଉଁ ସବୁ ପ୍ରସଙ୍ଗ ଗୁଡ଼ିକୁ ନିଜ ଭିତରକୁ ନେଇଛନ୍ତି ଏବଂ